ରାଜ୍ୟ ସାରା ପନିପରିବା ଦର ଉଚ୍ଚରେ ରହିଥିବା ବେଳେ ଖଡ଼ିଆଳ ଅଞ୍ଚଳରେ ମଧ୍ୟ ଆକାଶ ଛୁଆଁ ରହିଛି। କିଛି ଦିନ ହେଲା ଦରରେ କୌଣସି ହ୍ରାସ ପରିଲକ୍ଷିତ ହେଉନାହିଁ। ଗୃହିଣୀଙ୍କ ହାଣ୍ଡିଶାଳରୁ ସବୁଦିନିଆ ପନିପରିବା ଉଭାନ ହୋଇଯାଉଛି। ଖଡ଼ିଆଳକୁ ସାଧାରଣତଃ ରାୟପୁରରୁ ପନିପରିବା ଆସିଥାଏ, କିନ୍ତୁ ବର୍ତ୍ତମାନ ଦରଦାମ ବେଦମ ହୋଇପଡ଼ିଛି। କୋବି କିଲୋଗ୍ରାମ 80 ଟଙ୍କା ଥିବାବେଳେ ପୋଟଳ 80 ଟଙ୍କା, ଟମାଟୋ 70ରୁ 80 ଟଙ୍କା, ବରବଟି 60, ସଜନା ଛୁଇଁ 80, ଭେଣ୍ଡି 60 ଟଙ୍କା, ବାଇଗଣ 40, ଗାଜର 60, କଦଳୀ 40 ଟଙ୍କା, ବନ୍ଧାକୋବି 60, କଞ୍ଚା ଲଙ୍କା କିଲୋଗ୍ରାମ 200 ଟଙ୍କା, କାଙ୍କଡ଼ 120, ଜହ୍ନି 40 ଟଙ୍କାରେ ଖଡ଼ିଆଳ ବଜାରରେ ବିକ୍ରି ହେଉଛି। ଇଚ୍ଛା ଥିଲେ ମଧ୍ୟ ପନିପରିବା କିଣି ହେଉନି ବୋଲି ଲୋକେ କହିଛନ୍ତି। ବେପାରୀମାନେ ମଧ୍ୟ ବିକ୍ରି ହେଉନଥିବାର ଜଣାଇଛନ୍ତି। ଆଗରୁ ଗୋଟିଏ କିଲୋଗ୍ରାମ ଟମାଟୋ କିଣୁଥିବା ଲୋକେ ଏବେ 250 ଗ୍ରାମ କିଣୁଥିବା ଅଥବା ନ କିଣୁଥିବା କହିଛନ୍ତି। ସବୁ ପରିବା ଏବେ ଆକାଶ ଛୁଆଁ ହୋଇ ଯାଇଥିବାରୁ ଖାଉଟି ଓ ବେପାରୀମାନେ ପ୍ରଭାବିତ ହେଉଛନ୍ତି। ପରିବା ଦର କେବେ କମିବ ସେହି ଆଶାରେ ଲୋକେ ରହିଛନ୍ତି। ସରକାର ଶୀତଳ ଭଣ୍ଡାର ଖୋଲୁନଥିବାରୁ ଏହି ଅବସ୍ଥା ଦେଖାଦେଇଛି। ପନିପରିବା ଚାଷ ପାଇଁ ଲୋକଙ୍କୁ କୌଣସି ସହଯୋଗ କରାଯାଉନାହିଁ। ଏନେଇ ସରକାରୀ ସ୍ତରରେ ଚିନ୍ତା କରିବା ଆବଶ୍ୟକ ହୋଇପଡ଼ିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।